ଆଦାନୀ ସିମେଣ୍ଟର ବିଶ୍ବ ରେକର୍ଡ। ଏକ ବିଶାଳ ମନ୍ଦିରର ରାଫ୍ଟ ଫାଉଣ୍ଡେସନ ତିଆରି କରି ଏହି ରେକର୍ଡର ଅଧିକାରୀ ହୋଇଛି ଆଦାନୀ ସିମେଣ୍ଟ। ଆଦାନୀ ସିମେଣ୍ଟ ଗ୍ରୁପର ଅନ୍ୟ ଏକ ସହଯୋଗୀ କମ୍ପାନୀ ପିଏସ୍ପି ଇନଫ୍ରା ସହ ମିଶି ଗୁଜରାଟ ଅହମ୍ମଦାବାଦର ଉମିୟା ଧାମରେ ନିର୍ମାଣ ହେବାକୁ ଥିବା ବିଶ୍ୱର ସବୁଠୁ ବଡ଼ ମନ୍ଦିରର ରାଫ୍ଟ ଫାଉଣ୍ଡେସନର ଢଳାଇ ସମ୍ପୂର୍ଣ୍ଣ କରିଛି। 450 ଫୁଟ ଗୁଣନ 400 ଫୁଟ ଗୁଣନ 8 ଫୁଟ ଆକାରର ଏହି ନିର୍ମାଣ ବିଶ୍ୱର ସର୍ବବୃହତ ମନ୍ଦିରର ମୂଳଦୁଆ। 504 ଫୁଟ ଉଚ୍ଚ ଜଗତଜନନୀ ମା ଉମିୟାଙ୍କ ମନ୍ଦିରକୁ ସାହାରା ଦେବ 1551ଟି ଧର୍ମସ୍ତମ୍ଭ। ଏହି ଐତିହାସିକ ଉପଲବ୍ଧିକୁ 24,100 ଘନମିଟର ଇକାମାକ୍ସ M45 ଲୋ କାର୍ବନ କଂକ୍ରିଟ ବ୍ୟବହାର ସହିତ 54 ଘଣ୍ଟାର ଅନବରତ କାର୍ଯ୍ୟ ସଞ୍ଚାଳନ ପରେ ଏହି ଫାଉଣ୍ଡେସନ ସମ୍ପୂର୍ଣ୍ଣ ହୋଇଛି। ଏହି କଂକ୍ରିଟ ଆଦାନୀ ସିମେଣ୍ଟ ଦ୍ୱାରା ବିକଶିତ ହୋଇଥିବା ଏକମାତ୍ର ମିଶ୍ରଣ ଭାବେ ନୂଆ ମାନକ ସ୍ଥାପନ କରିଛି। ଆଦାନୀ ଗ୍ରୁପର ସିମେଣ୍ଟ ବ୍ୟବସାୟର ସିଇଓ ବିନୋଦ ବେହେତେ କହିଛନ୍ତି, ଉମିୟା ଧାମ 60 ଏକରରେ ପରିବ୍ୟାପ୍ତ ଏକ ପ୍ରତିଷ୍ଠିତ ଆଧ୍ୟାତ୍ମିକ ସ୍ଥଳ ହେବାକୁ ଯାଉଛି। ଏଥିରେ ପାଖାପାଖି 2000 କୋଟି ଟଙ୍କା ନିବେଶ କରାଯିବ। ଏହି ପ୍ରକଳ୍ପ କେବଳ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିବାକୁ ନୁହେଁ, ଏହା ଆଦାନୀ ସିମେଣ୍ଟର ଗୁଣବତ୍ତା, ପରିମାଣ ଏବଂ ଗତି ଏବଂ ଉଦ୍ଦେଶ୍ୟକୁ ଦର୍ଶାଉଛି।
ये टेम्पल, स्पिरिचुअल सेंटर, ये दुनिया का हाईएस्ट, टॉलेस्ट टेम्पल बन रहा है। इसकी लंबाई करीब करीब 504 फीट, मैं अगर अनुमान बताऊं तो लगभग दुगना साइज कुतुब मीनार का ये इसकी हाइट और करीब करीब 60 मीटर परिसर में ये टेम्पल बन रहा है। ଆଦାନୀ ସିମେଣ୍ଟ ने पूरे जो राफ्ट बन रहा है, करीब करीब 24,000 क्यूबिक मीटर का कंक्रीट लगेगा, तो इसमें हमने इनको control temperature specialised concrete high strength का दे रहे हैं।
କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି କାର୍ଯ୍ୟ 26ଟି ଷ୍ଟ୍ରାଟେଜିକ୍ ଲୋକେସନରେ ଥିବା ରେଡିମିକ୍ସ କଂକ୍ରିଟ ପ୍ଲାଣ୍ଟ, ଏକ ସମନ୍ୱିତ ଲଜିଷ୍ଟିକ୍ ନେଟୱାର୍କରେ କାର୍ଯ୍ୟରତ 250ରୁ ଅଧିକ ଟ୍ରାନଜିଟ୍ ମିକ୍ସଚର, 3600 ଟନ୍ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସିମେଣ୍ଟ ଏବଂ 3 ଦିନ ଧରି ସିଫ୍ଟରେ କାମ କରୁଥିବା 600ରୁ ଅଧିକ କୁଶଳୀ ଶ୍ରମିକ ଏବଂ ଟେକ୍ନିକାଲ ଏକ୍ସପର୍ଟଙ୍କ ସହଯୋଗରେ ସମ୍ଭବ ହୋଇଛି। ପୁରା ପ୍ରକ୍ରିୟାରେ ସତର୍କତା ଅବଲମ୍ବନ କରାଯାଇଥିଲା, ଯେଉଁଥିରେ ଏହା ସୁନିଶ୍ଚିତ କରାଯାଇଥିଲା ଯେ କୋଲ୍ଡ ଜଏଣ୍ଟ ବିନା ଲଗାତାର ଢଳାଇ ଜାରି ରହିବ। ଏହା ସହିତ ଏହି କାର୍ଯ୍ୟ ଚାଲିଥିବା ବେଳେ ଏହା ସୁନିଶ୍ଚିତ କରାଯାଇଥିଲା ଯେ ପୁରା ପ୍ରକ୍ରିୟାରେ ତାପମାତ୍ରା ନିୟନ୍ତ୍ରଣରେ ରହିବ ଏବଂ ମିଶ୍ରଣ ଏକ ପ୍ରକାର ରହିବ। ଇକୋମ୍ୟାକ୍ସ କଂକ୍ରିଟର ବ୍ୟବହାର ପ୍ରକଳ୍ପର କାର୍ବନ ଫୁଟପ୍ରିଣ୍ଟକୁ ଯଥେଷ୍ଟ କମ୍ କରିଛି। ଏହା ଆଦାନୀ ସିମେଣ୍ଟର ସବୁଜ ନିର୍ମାଣ ପ୍ରତି ଥିବା ପ୍ରତିବଦ୍ଧତା ଅନୁରୂପ ହୋଇଛି। ବିଶ୍ୱ ଉମିଆ ଫାଉଣ୍ଡେସନର ଅଧ୍ୟକ୍ଷ ଆର୍.ପି. ପଟେଲ କହିଛନ୍ତି, ଜଗତଜନନୀ ମା ଉମିଆଙ୍କ ମନ୍ଦିର ଏହି ବିଶ୍ୱ ରେକର୍ଡ ଶିଳାନ୍ୟାସ ଭାରତର ସାଂସ୍କୃତିକ ଏବଂ ଇଞ୍ଜିନିୟରିଂ ବିରାସତ ପାଇଁ ଗୌରବମୟ ମୁହୂର୍ତ୍ତ। ସେ ଆହୁରି ମଧ୍ୟ କହିଛନ୍ତି, ବଡ଼ ବଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ ଆଦାନୀ ସିମେଣ୍ଟର ଅଭିଜ୍ଞତା କମ୍ପାନୀକୁ ଆମର ବାସ୍ତବ ଭାଗିଦାରୀ କରିପାରିଛି। ଇକୋମ୍ୟାକ୍ସ M45 concrete ମିଶ୍ରଣରେ 66% ସପ୍ଲିମେଣ୍ଟାରୀ ସିମେଣ୍ଟିୟସ୍ ମେଟେରିଆଲ ଅନ୍ତର୍ଭୁକ୍ତ, ଯେଉଁଥିରେ କାର୍ବନ ଫୁଟପ୍ରିଣ୍ଟ 60% କମ୍ ହୋଇଛି। କମ୍ପାନୀ କହିଛି ଯେ କୁଲକ୍ରିଟ୍ ଫର୍ମୁଲେସନରେ ପ୍ଲେସମେଣ୍ଟ ତାପମାତ୍ରା 28 ଡିଗ୍ରୀ ସେଲସିୟସ ତଳକୁ ରଖାଯାଇଥିଲା, ଯାହାଫଳରେ ଥର୍ମାଲ ଷ୍ଟ୍ରେସ୍ କମ୍ ହୋଇଥିଲା। ଆଦାନୀ ସିମେଣ୍ଟ ଭାରତର ଇନଫ୍ରାଷ୍ଟ୍ରକ୍ଚର ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। ଆଇକନିକ୍ ୱାର୍ଲଡ ୱାନ୍ ଟାୱାର ଭଳି ପ୍ରତିଷ୍ଠିତ ଷ୍ଟ୍ରକ୍ଚରଠାରୁ ଜମ୍ମୁ କାଶ୍ମୀରର ଚେନାବ ରେଲୱେ ବ୍ରିଜ୍ ଭଳି ଇଞ୍ଜିନିୟରିଂ ଚମତ୍କାରିତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଆସିଛି ଆଦାନୀ ଗ୍ରୁପ୍। ଆଉ ଏବେ କମ୍ପାନୀ ନିଜର ଅଭିଜ୍ଞତାକୁ ଉମିଆ ଧାମ ମନ୍ଦିର ଭଳି ଆଧ୍ୟାତ୍ମିକ ଭିତ୍ତିଭୂମିରେ ବ୍ୟବହାର କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।